ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଟ୍ରୁଲି ଦେଶୀ ଓଡ଼ିଆକୁ। ଆଜି ଆସିଛି ପୁଣି ଗୋଟେ ନୂଆ ଏପିସୋଡ଼ ନେଇ, ଶାଶୁ ଓ ବୋହୂର କାହାଣୀକୁ ନେଇ। ତାହେଲେ ଚାଲନ୍ତୁ ଦେଖିବା। ହଁ, ତା ପୂର୍ବରୁ ଟିକେ ଆମ ଚ୍ୟାନେଲକୁ ଦେଖି ନିଅନ୍ତୁ। ଆଉ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ତ ଅଛି। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଏ ସାଇଡ଼ରେ ଥିବା ଘଣ୍ଟି ବଟନଟିକୁ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓରେ ଆମର ଦେଖିବାକୁ ପାଇବେ। ଧନ୍ୟବାଦ। ଆଜ୍ଞା ହଁ, ସିରିଏଲର ତ ବହୁତ ଦେଖିଥିବେ ଶାଶୁର ଓ ବୋହୂର କାହାଣୀ। ପ୍ରାୟ ଦେଖିଥିବେ, ଆଗରୁ ଗୋଟେ ଝିଅ ଯେତେବେଳେ ସେ ବାହା ହେଉଥିଲା, ଭାବୁଥିଲା ମୋ ବୋହୂ ଯେତେବେଳେ ହେବି ମୁଁ, ସେତେବେଳେ ମୋ ଶାଶୁଟା କେମିତିକା ପଡ଼ିବ କେଜାଣି, ବହୁତ ଖଡ଼ୁସ ତ ବାହାରିବନି ନା, ମୋତେ ହଇରାଣ ତ କରିବନି ନା? କାରଣ ଆଗରୁ ଶାଶୁ ନିର୍ଯାତନା ମାନେ ବୋହୂ, ସରି, ବୋହୂ ନିର୍ଯାତନା ବହୁତ ଥିଲା। କିନ୍ତୁ ଏବେ ତ ଓଲଟା ହେଇଯାଇଛି। ଏବେ ଶାଶୁ ଭାବୁଛି, ମୋ ପୁଅର ଗୋଟେ ଭଲ ବୋହୂ ପଡ଼ିଯାଉ ଲୋ, ମୋ ଭାଗ୍ୟରେ କେମିତି ବୋହୂ ପଡ଼ିବ ଯେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି ମୋ ବୋହୂ ଆସିଲା ପରେ। ଠିକ୍ ଅଛି ନା? ତ ତାହେଲେ ଚାଲନ୍ତୁ ଏଇଭଳି ଗୋଟେ ଛୋଟ ଗୋଟେ ଘଟଣା ଆମେ ଦେଖିବା ଖାଇବା ଉପରେ। ଖାଇବା ଉପରେ କେମିତି ଶାଶୁ ବୋହୂର ଡିସ୍କସନ୍ ଚାଲିଛି, ସେଇଟା ଆମେ ଡିସ୍କସ୍ କରିବା। ତାହେଲେ ଆଗରୁ ଶାଶୁ କ'ଣ କହୁଥିଲା?
ଆରେ ବୋହୂ, ଖାଇବା ହେଇନି କି?
ତାହେଲେ ତା ବୋହୂର ଆନ୍ସର କ'ଣ ଥିଲା? ବୋହୂ ତ ବହୁତ ଧୀର ସ୍ତରରେ କହିବ, କାରଣ ବୋହୂ ସେତେବେଳେ ଆଗ କାଳରେ ତ ଶାଶୁକୁ ବହୁତ ଡରୁଥିଲା। ନାଇଁ ନାଇଁ ବୋହୂ, ବୋଉ, ଏଇ ଜଲ୍ଦି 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 କରିଦଉଛି। ଏପଟେ ତମ ନାତି ଟୋକାଟା ଟିକେ କାନ୍ଦୁଥିଲା ତ ତାକୁ ଏପଟେ ଖୋଇ ଦଉଥିଲି। ଆଉ ତମ ପୁଅ ଅଫିସ ଗଲାବେଳକୁ ଟିକେ ଲେଟ୍ ହେଲା ତ ତାଙ୍କୁ ବିଦା କରି ଖାଇବାକୁ ଦେଲା ବେଳକୁ ଟିକେ ଲେଟ୍ ହେଇଗଲା। କରିଦଉଛି କରିଦଉଛି, ତମ ପାଇଁ ଖାଇବା କରିଦଉଛି। ଏବେ ଦେଖିବା କ'ଣ? ଏବେ ଦେଖିବା ନା ଏବେକାର ଶାଶୁମାନେ କେମିତି ତାଙ୍କ ବୋହୂମାନଙ୍କୁ ଖାଇବା ମାଗୁଛନ୍ତି। ଆକ୍ଚୁଆଲି ଏବେ ମାନେ ଶାଶୁ ତ ବୋହୂକୁ ଆଉ ଖାଇବାକୁ ମାଗୁନାହାନ୍ତି, ନିଜେ ନିଜେ ଆକ୍ଚୁଆଲି ବାଡ଼ିକି ହିଁ ଖାଇ ଦଉଛନ୍ତି। କାରଣ ଯଦି ବି ସେମାନେ ସାହସ କରି କ'ଣ କଲେ, ବୋହୂ ଟିକେ ଖାଇବାକୁ ଦବ, ମୋତେ ଭୋକ ଲାଗିଲାଣି, ତାହେଲେ ବୋହୂ କ'ଣ କହିବ? କାଇଁ, କ'ଣ ହେଇଛି କି? ହାତ ଗୋଡ଼ ନାହିଁ କି? ହାତ ଗୋଡ଼ ଚାଲୁନି କି? ନିଜେ ନିଜେ ବାଡ଼ିକି ଖାଇଦଉନା। ବୁଲିଲା ବେଳୁ ତ ବୁଲୁଛ ଭଲ, ଖାଇପାରୁନା ହାତରେ ଦିଟା ବାଡ଼ିକି? ତେଣୁକରି ଶାଶୁମାନେ ଆଜିକାଲି ଆକ୍ଚୁଆଲି ବୋହୂମାନଙ୍କୁ ଡରୁଛନ୍ତି। ଆଉ ବୋହୂମାନେ ତ ଆଜିକାଲି ରୋଷେଇ କରିବାର ନାଁ ହିଁ ଧରୁନାହାନ୍ତି। କାହିଁକି ବୁଝିପାରୁଥିବେ ଆପଣ। ଫେସବୁକ୍ ହ୍ୱାଟ୍ସଆପ୍ରୁ ସିନା ଫୁରସତ ମିଳିଲେ ଟିକେ ଖାଇବା ରୋଷେଇ କରିବେ। ତାପରେ ବି ଘର ଲୋକ ଯଦି ଖାଇବା ମାଗିଲେ ତାହେଲେ ଅସୁବିଧା ହିଁ କିଛି ନାହିଁ। କାହିଁ କହୁନାହାନ୍ତି? ଜୋମାଟୋ ଅଛି, ଫୁଡ଼୍ ପାଣ୍ଡା ଅଛି, ଉବେର it's ଅଛି, ବହୁତ କିଛି ଅଛି। ସାଙ୍ଗେ ସାଙ୍ଗେ ଅର୍ଡ଼ର କର, ଅଳ୍ପ ସମୟରେ ଗରମ ଗରମ ଖାନା ପୁରା ଘରେ ଆସି ପହଞ୍ଚିଲା। ସମସ୍ତେ ଖାଇଲେ ଖୁସିରେ, ଯାହାର ଯେଉଁ ପସନ୍ଦ ସେ ଅନୁସାରେ ମଗେଇଲେ। ତାପରେ ଆଉ ଗୋଟେ କଥା ହେଲା, ଶଳେ ଏଇ ଯେଉଁ ଶଳା ଯେଉଁ ଫୁଡ଼୍ ଅର୍ଡ଼ର ସର୍ଭିସ୍ ବାଲା ଶଳା ଏମାନେ ବି ଅଫର୍ ଆଉ ଛାଡ଼ୁନାହାନ୍ତି। ସଣ୍ଡେ ଆପଣ ଆଜି ରୋଷେଇ କରିବା ଦରକାର ନାହିଁ, ଆଜି ଆମର ଆମ ହୋଟେଲରେ ବିରିୟାନୀ ସ୍ପେଶିଆଲ, ସଣ୍ଡେ 30% ଅଫ୍, ମଣ୍ଡେ ଅରୁଆ ଉଷୁନା ଭାତ ମିଶେଇକି ଡାଲମା ଅଫ୍, ଆଜି ଘୋଡ଼ା ଡିମ୍ବ ଦେ, ତେଣୁକରି ଆଜି ଆମର ମାନେ କ'ଣ କହିବି ଆଉ ଅମକ ଅଫ୍। ତେଣୁକରି ଆପଣ ସେମାନେ ଅଫ୍ ଦେଇ ଚାଲିଛନ୍ତି, ତାଙ୍କର ବି ବିଜନେସ୍ ବଢ଼ି ଚାଲିଛି, ଆଉ ଆମର ଶାଶୁ ବୋହୂଙ୍କର ବିଜନେସ୍ ବି ଭଲ ଚାଲିଛି, ବୁଝିଲେ କି? ତ ଆପଣ ଏବେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆଉ ଶାଶୁ ବୋହୂଙ୍କ ରିଲେସନସିପ୍ ଆକ୍ଚୁଆଲି କେମିତି ହେବା ଦରକାର। ମାନେ ମୁଁ କହୁନି ଶାଶୁ ବୋହୂ ଆଗରୁ ଭଲ ଥିଲେ ଆଉ ଏବେ ଖରାପ ଅଛନ୍ତି, କି ଏବେ ଭଲ ଅଛନ୍ତି ଆଗରୁ ଖରାପ ଥିଲେ, ସେମିତି କିଛି କହୁନି। ଆପଣ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଆମକୁ କେମିତି ଶାଶୁ ବୋହୂ ରିଲେସନସିପ୍ ହେବା ଦରକାର। ରହୁଛୁ, ଆସିବୁ ଗୋଟେ ନୂଆ ଭିଡ଼ିଓ ନେଇ, ତେବେ ଯାଏଁ ଜୟ ଜଗନ୍ନାଥ।